ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 7 ଡିସେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବରଟିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ପାଇଁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। କୃଷକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଜାରି ହେବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ଯୋଜନାର ଲାଭ ଉଠାଉଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର 50%ରୁ ଅଧିକ ଲୋକ ଚାଷରୁ ରୋଜଗାର କରନ୍ତି। ସେଥିପାଇଁ ସରକାର ବିଶେଷ କରି କୃଷକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣିଛନ୍ତି। ଯେଉଁମାନେ ଚାଷ କରି ପର୍ଯ୍ୟାପ୍ତ ଅର୍ଥ ରୋଜଗାର କରିବାକୁ ସକ୍ଷମ ନୁହନ୍ତି, ସେହି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିଛନ୍ତି। ବର୍ତ୍ତମାନ କୃଷକମାନେ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର ମାସରେ ଖାତାକୁ ଆସିଥିଲା। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ 19ତମ କିସ୍ତି ଫେବୃଆରୀ ମାସରେ ଜାରି ହୋଇପାରେ। ପରବର୍ତ୍ତୀ ଖବର, ମାଲାମାଲ ହେବେ ସରକାରୀ କର୍ମଚାରୀ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦେଶରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନ ଘୋଷଣାକୁ ନେଇ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। ମୁଦ୍ରାସ୍ଫୀତି ହେତୁ କଷ୍ଟ ଅଫ୍ ଲିଭିଂ ବୃଦ୍ଧି ପାଉଛି। ତେଣୁ ଏହାର ମୁକାବିଲା କରିବା ପାଇଁ ଦରମା ବୃଦ୍ଧି ସହାୟକ ହେବ ବୋଲି ସେମାନେ ଆଶା କରୁଛନ୍ତି। 2016 ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିବା ସପ୍ତମ ବେତନ ଆୟୋଗ 2026ରେ ଶେଷ ହେବାକୁ ଯାଉଥିବା ବେଳେ ଦରମା ବୃଦ୍ଧି ପାଇଁ ଚାହିଦା ବଢୁଛି। ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଘୋଷଣା ସହ ବର୍ତ୍ତମାନ ସର୍ବନିମ୍ନ ମୌଳିକ ବେତନ 18,000ରୁ 34,500 ଟଙ୍କାକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ସରକାର ଅଷ୍ଟମ ବେତନ ଆୟୋଗ ଆଣିବାକୁ ବିଚାର କରୁଛନ୍ତି। ଏପରି ହେଲେ ଦରମା ଗଣନା ସମୟରେ ବ୍ୟବହୃତ ହେଉଥିବା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇବ। ଏହାପରେ ମୌଳିକ ଦରମା ମଧ୍ୟ ବଢ଼ିପାରେ। ଦେଶର ଅଷ୍ଟମ ବେତନ ଆୟୋଗ ଗଠନ ହେବା ପରେ ସାମ୍ପ୍ରତିକ ଅର୍ଥନୈତିକ ଦୃଷ୍ଟିକୋଣ ଅନୁଯାୟୀ ବେତନ ଏବଂ ପେନ୍ସନ ସଂଶୋଧନ ପାଇଁ ସୁପାରିଶ ଉପସ୍ଥାପନ କରିବେ। ସପ୍ତମ ବେତନ ଆୟୋଗ ପ୍ରାରମ୍ଭରେ ବେତନରେ 23% ବୃଦ୍ଧି ଦେଖିବାକୁ ମିଳିଥିଲା। ଏହି ଟ୍ରେଣ୍ଡ ଜାରି ରହିପାରେ କିମ୍ବା ଅଷ୍ଟମ ବେତନ ଆୟୋଗ ସହ କିଛି ଉନ୍ନତ ହୋଇପାରେ ବୋଲି କର୍ମଚାରୀମାନେ ଆଶଙ୍କା କରୁଛନ୍ତି। ସର୍ବନିମ୍ନ ମୌଳିକ ବେତନ 34,500 ଟଙ୍କାକୁ ବୃଦ୍ଧି ହୋଇପାରେ, ଯାହାକି କର୍ମଚାରୀଙ୍କ ପାରିଶ୍ରମିକରେ ଏକ ମହତ୍ୱପୂର୍ଣ୍ଣ ବୃଦ୍ଧିକୁ ପ୍ରତିଫଳିତ କରିଥାଏ। ଭାରତ ସରକାର ଆର୍ଥିକ ଅବସ୍ଥାକୁ ପ୍ରତିଫଳିତ କରୁଥିବା ନାଗରିକ ସେବା ପାରିଶ୍ରମିକକୁ ଆଡଜଷ୍ଟ କରିବା ପାଇଁ ପ୍ରତି 10 ବର୍ଷରେ ଏକ ନୂତନ ବେତନ ଆୟୋଗ ଗଠନ କରିଥାନ୍ତି। 2014ରେ ଆରମ୍ଭ ହୋଇଥିବା ଏବଂ 2016ରେ କାର୍ଯ୍ୟକାରୀ ହୋଇଥିବା ସପ୍ତମ ବେତନ ଆୟୋଗ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଭବିଷ୍ୟବାଣୀ ସୂଚିତ କରେ ଯେ 2025ରେ ଅଷ୍ଟମ ବେତନ କମିଶନ ଗଠନ ହୋଇପାରେ, ଯାହା ଜାନୁଆରୀ 2026 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ପଷ୍ଟୀକରଣ ଜାରି କରାଯାଇ ନାହିଁ। ବର୍ଷ ପ୍ରାରମ୍ଭରେ କର୍ମଚାରୀ ପ୍ରତିନିଧିଙ୍କ ସହ ବୈଠକ ସମୟରେ କ୍ୟାବିନେଟ୍ ସଚିବଙ୍କ ଦ୍ୱାରା ଆୟୋଗର ସମୟ ପୂର୍ବରୁ ପ୍ରତିଷ୍ଠା ବିଷୟରେ ଆଲୋଚନାକୁ ଶୀଘ୍ର ବିବେଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଲଗାତାର 11 ଥର ପାଇଁ ଅପରିବର୍ତ୍ତିତ ରେପୋ ରେଟ୍, ଇଏମ୍ଆଇରେ ହେବନି କୌଣସି ପରିବର୍ତ୍ତନ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର ଏକାଦଶ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ଇଏମ୍ଆଇରେ ହେବନି କୌଣସି ପରିବର୍ତ୍ତନ। ଏନେଇ ଆରବିଆଇ ଗଭର୍ଣ୍ଣର ତଥା ଏମ୍ପିସି ଅଧ୍ୟକ୍ଷ ଶକ୍ତିକାନ୍ତ ଦାସ ନିଜର ଶେଷ କାର୍ଯ୍ୟକାଳ ସମୟରେ ସୂଚନା ଦେଇଛନ୍ତି। କ୍ରମାଗତ ଏକାଦଶ ଥର ପାଇଁ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇ ନାହିଁ। ଗତବର୍ଷ ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ ହୋଇଥିଲା। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ଘର ଏବଂ କାର ଲୋନ୍ ସମେତ ସମସ୍ତ ପ୍ରକାର ଲୋନ୍ର ଇଏମ୍ଆଇ ପୂର୍ବପରି ସମାନ ରହିଛି। ଲୋନ୍ ନେଇ ଇଏମ୍ଆଇ ଦେଉଥିଲେ ଏହା ବୃଦ୍ଧି ପାଇବନି। ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ଏମ୍ପିସି ବୈଠକରେ କହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ଆମର ପ୍ରାଥମିକତା। ଅପରିବର୍ତ୍ତିତ ରେପୋ ରେଟ୍ ବର୍ତ୍ତମାନର ଅର୍ଥନୀତି ଅବସ୍ଥା ପ୍ରତି ଏକ ସତର୍କ ଆଭିମୁଖ୍ୟ ସୂଚାଉଥିବା ସେ କହିଛନ୍ତି। ପ୍ରକାଶ ଥାଉକି, ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଯେଉଁ ସୁଧହାରରେ ଋଣ ଦେଇଥାଏ, ତାକୁ ରେପୋ ରେଟ୍ କୁହାଯାଏ। ଏଥିରେ ପରିବର୍ତ୍ତିତ ହେଲେ ବାଣିଜ୍ୟ ବ୍ୟାଙ୍କ ଗ୍ରାହକ ସିଧାସଳଖ ପ୍ରଭାବିତ ହୋଇଥାନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଚାଲିଛି ଯାଞ୍ଚ। ଚଳିତ ମାସ ଡିସେମ୍ବର 25 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର 25 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବା ପାଇଁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇବା ପାଇଁ ଡିସେମ୍ବର 6 ସୁଦ୍ଧା ପ୍ରକାଶ ପାଇଛି ଯୋଗ୍ୟ ଏବଂ ଅଯୋଗ୍ୟଙ୍କ ତାଲିକା। ଏହାପରେ ଆଉ 7 ଦିନ ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟର ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପାଇଁ ମୋଟ 1,05,36,612 ଜଣ ମହିଳା ଆବେଦନ କରିସାରିଛନ୍ତି। ସମସ୍ତ ପ୍ରକ୍ରିୟାର ସୁବ୍ୟବସ୍ଥା ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନର, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁଭାଷ କୁମାରଙ୍କ ଉପସ୍ଥିତିରେ ଅନୁଧ୍ୟାନ କରାଯାଇଥିଲା। ବୈଠକରେ ସୁଭଦ୍ରା ଆବେଦନ ଯାଞ୍ଚ ପାଇଁ ଗଠିତ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା।
ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ଦୀର୍ଘ ଦିନ ଧରି ଅଗ୍ନିବୀର ଯୋଜନାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ବିଷୟରେ ନୂତନ ନିୟମ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଭାରତୀୟ ସେନା, ନୌସେନା, ବାୟୁସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀର 2026 ମସିହାରେ ବିଦାୟ ହେବାକୁ ଯାଉଛନ୍ତି। ତିନି ସୈନ୍ୟବାହିନୀରେ 4 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ସମସ୍ତ ସୈନ୍ୟଙ୍କୁ ମୁକ୍ତ କରାଯିବ ଏବଂ ତାପରେ ସେମାନଙ୍କ ମଧ୍ୟରୁ 25% ସ୍ଥାୟୀ ଚାକିରି ଦିଆଯିବ। ଏଥିରେ ଖାଲି ପଦବୀ ଅନୁଯାୟୀ ଅଗ୍ନିବୀରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଏଥିରେ ଖାଲି ପଦବୀ ଅନୁଯାୟୀ ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଅଗ୍ନିବୀର ଯୋଜନା ଅଧୀନରେ 4 ବର୍ଷ ମଧ୍ୟରେ ଦିଆଯାଇଥିବା ସେବା ଆଧାରରେ ଯୋଗ୍ୟ ବିବେଚିତ ହୋଇଥିବା ସୈନ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଡକାଯିବ। ତଥାପି ଏଥିପାଇଁ କୌଣସି ପ୍ରକାରର ପୃଥକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କୁହାଯାଉଛି ଯେ ଏପରି ଅନେକ ଅଗ୍ନିବୀର ରହିବେ, ଯେଉଁମାନେ ପୁନର୍ବାର ଏହି କାମ କରିବାକୁ ଇଚ୍ଛା କରିବେ ନାହିଁ। ଏପରି ପରିସ୍ଥିତିରେ ଏକ ପ୍ରତୀକ୍ଷା ତାଲିକା ବା ୱେଟିଂ ଲିଷ୍ଟ ମଧ୍ୟ ଜାରି କରାଯିବ, ଯାହାଫଳରେ ପୂର୍ବରୁ ଅପେକ୍ଷା କରିଥିବା ଅଗ୍ନିବୀର କର୍ମଚାରୀମାନେ ସୁଯୋଗ ପାଇପାରିବେ। ଏପରି ପରିସ୍ଥିତିରେ କୌଣସି ଅଗ୍ନିବୀର ଜାଣିପାରିବେ ନାହିଁ ଯେ ତାଙ୍କର ଚାକିରି ସ୍ଥାୟୀ ରହିବ କି ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ। ସମୟକୁ ଅପେକ୍ଷା କରିଛି ଏସ୍ଏସ୍ଆଇ। ରତ୍ନଭଣ୍ଡାର ମରାମତି କାମ ଆରମ୍ଭକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଫଳରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ଥିବା ଦ୍ୱନ୍ଦ୍ୱ ହଟିବା ବିଳମ୍ବ ହେବା ଆଶଙ୍କା କରାଗଲାଣି। ଅତିଶୀଘ୍ର ରତ୍ନଭଣ୍ଡାର ମରାମତି ହେବ ବୋଲି ନିକଟରେ ଆଇନ ମନ୍ତ୍ରୀ କହିସାରିଛନ୍ତି। ଏସ୍ଏସ୍ଆଇ ରତ୍ନଭଣ୍ଡାର ମରାମତି କରୁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖି ସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏସ୍ଏସ୍ଆଇକୁ ମରାମତି କରିବାର ସମୟ ନିର୍ଘଣ୍ଟ ମିଳିଲା ନାହିଁ। ନୀତିକାନ୍ତର ଏକ ଖସଡ଼ା ପ୍ରସ୍ତୁତ ନିମନ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଇ ଜଣିଆ ଟିମ୍ ଦାୟିତ୍ୱ ଦେଇଛନ୍ତି, ଯାହାକୁ ସପ୍ତାହରେ ଅଧିକ ବିତିଗଲାଣି। ହେଲେ ଏସ୍ଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତିଦିନ କେତେ ଘଣ୍ଟା ସମୟ ଦେବେ, ଚୂଡ଼ାନ୍ତ ସୂଚନା ସାମ୍ନାକୁ ଆସିନାହିଁ। ଶ୍ରୀମନ୍ଦିର ପ୍ରଶାସନ ସମୟ ଦେବା କ୍ଷଣି ହିଁ କାମ କରିବାକୁ ଏସ୍ଏସ୍ଆଇ ପ୍ରସ୍ତୁତ ଥିବା ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ କହିଛନ୍ତି। ଏସ୍ଏସ୍ଆଇ ଅନ୍ୟ ଜଣେ ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି, ରତ୍ନଭଣ୍ଡାର ଭିତର ବାହାର ପାର୍ଶ୍ୱରେ ଲେଜର ସ୍କାନିଂ ସରିଥିବାରୁ ନଜର ଆସିଥିବା ଫାଟଗୁଡ଼ିକର ଦୀର୍ଘକାଳୀନ ସ୍ଥାୟୀ ମରାମତି କରାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱରୁ ଚୂନ ପଲସ୍ତରା ଛଡ଼ାଯିବ। ପଥର ଗୁଡ଼ିକର ଜଏଣ୍ଟଗୁଡ଼ିକୁ ଯାଞ୍ଚ କରାଯାଇ ଗ୍ରାଉଟିଂ, କେମିକାଲ ପ୍ରଲେପ ଦେବା ଓ ଅନ୍ୟାନ୍ୟ ସଂରକ୍ଷଣ କାମ କରାଯିବ। ପୂର୍ବପରି ରିପ୍ଲାଷ୍ଟରିଂ କରାଯିବ। ରତ୍ନଭଣ୍ଡାର ଭିତରେ ମଧ୍ୟ ଖରାପ ପଥରକୁ ବଦଳାଇ ଦିଆଯିବ। ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ପିଟା ଲୁହା ବିମ୍ସ ଗୁଡ଼ିକୁ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଦିଆଯିବ। ରତ୍ନଭଣ୍ଡାର କାନ୍ଥର ମୋଟେଇ ପ୍ରାୟ 5 ଫୁଟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସଂରକ୍ଷଣ କାମ କରାଯିବ। କାମ ଶୀଘ୍ର ସାରିବାକୁ ହେଲେ ପ୍ରତିଦିନ ଅତିକମରେ 6ରୁ 8 ଘଣ୍ଟା ଆବଶ୍ୟକ ବୋଲି ସେ କହିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରି ନାହିଁ। ରାଜ୍ୟରେ ଉତ୍କଟ ହେଉଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। ରାଜ୍ୟରେ ଉତ୍କଟ ଚାକିରି ସମସ୍ୟା, ବେକାରୀର ଚିତ୍ର ଉଦ୍ବେଗଜନକ। କର୍ମ ନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2274। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା। ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତର, ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏପରି ତଥ୍ୟ ପ୍ରମାଣ କରୁଛି କେତେ ଭୟଙ୍କର ହେଲାଣି ରାଜ୍ୟର ବେକାରୀ ସମସ୍ୟା। ପରବର୍ତ୍ତୀ ଖବର, କରୋନା ଠାରୁ ଅଧିକ ବିପଜ୍ଜନକ ଏହି ଭାଇରସ, ସତର୍କ ସୂଚନା ଜାରି କଲା WHO. Marburg ଭାଇରସର ଆଶଙ୍କା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛି। କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବିବେଚନା କରାଯାଉଥିବା ଏହି ବୀଜାଣୁର ପୁନରୁଦ୍ଧାର ପରେ ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରରେ ଅନେକ ସ୍ଥାନରେ ରହିପାରେ। ଏଭଳି ପରିସ୍ଥିତିରେ ସମସ୍ତେ ସାବଧାନ ହେବା ଆବଶ୍ୟକ। ଯେଉଁମାନେ ଥରେ ଏହି ବୀଜାଣୁ ସଂକ୍ରମିତ ହୋଇଥିବେ, ସେମାନେ ଅସାବଧାନତା ଅବଲମ୍ବନ କରିବା ଉଚିତ ନୁହେଁ। ଏଥିରେ ସଂକ୍ରମିତ 50% ରୋଗୀ ପ୍ରାଣ ହରାନ୍ତି। ଏହି ରୋଗ ସୁସ୍ଥ ହେବା ପରେ ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ଶରୀରର ବିଭିନ୍ନ ସ୍ଥାନରେ ଲୁଚି ରହିଥାଏ। ଜ୍ୱର, ନାକରୁ ରକ୍ତ, ବାନ୍ତି, ଝାଡ଼ା, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଜଣ୍ଡିସ୍, ତଳପେଟରେ ଯନ୍ତ୍ରଣା ହେବା ଆଦି ମାରବର୍ଗ ବୀଜାଣୁର ଲକ୍ଷଣ ଅଟେ। ପରବର୍ତ୍ତୀ ଖବର, ଖଣି ଅଞ୍ଚଳର ଆର୍ଥିକ ବିକାଶ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରିବ ବେଦାନ୍ତ। ବେଦାନ୍ତ ଆଲୁମିନିୟମ ମାଲିକାନାରେ ଥିବା ସିଜିମାଳି ବକ୍ସାଇଟ୍ ଖଣି ଓଡ଼ିଶାର କଳାହାଣ୍ଡି, ରାୟଗଡ଼ାରେ ବିକାଶ ପ୍ରକ୍ରିୟାର ଗତିକୁ ତ୍ୱରାନ୍ୱିତ କରିବାକୁ ବଡ଼ ନିବେଶ ଯୋଜନା କରିଛି। ବେଦାନ୍ତ ଲାଞ୍ଜିଗଡ଼ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ଏବଂ ରାୟଗଡ଼ା କଳାହାଣ୍ଡିରେ ପ୍ରସ୍ତାବିତ ସିଜିମାଲି ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ମାଧ୍ୟମରେ ଆଗାମୀ 25 ବର୍ଷ ମଧ୍ୟରେ 1200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି ଏବଂ ଏହି ଅଞ୍ଚଳକୁ ଏକ ସମୃଦ୍ଧ ଅଞ୍ଚଳରେ ପରିଣତ କରିବା ପାଇଁ ଏବଂ ଏହି ଅଞ୍ଚଳକୁ ଏକ ସମୃଦ୍ଧ ଅଞ୍ଚଳରେ ପରିଣତ କରିବା ପାଇଁ ଉଭୟ ଜିଲ୍ଲାର ଜନପ୍ରତିନିଧିଙ୍କୁ ଏସ୍ବିପିରେ ଅନ୍ତର୍ଭୁକ୍ତ କରିଛି। ଖାଲି ସେତିକି ନୁହେଁ, ସିଜିମାଲି ବକ୍ସାଇଟ୍ ଖଣି ଓଡ଼ିଶାର ସରକାରୀ ରାଜକୋଷରୁ ବାର୍ଷିକ 2200 କୋଟି ଟଙ୍କାର ରାଜସ୍ୱ ପ୍ରଦାନ କରିବ। ଏଭଳି ବିପୁଳ ରାଜସ୍ୱ ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ଭବିଷ୍ୟତ ଆବଶ୍ୟକ ଦୃଷ୍ଟିରେ ରଖି ଭିତ୍ତିଭୂମି ବିକାଶକୁ ସଶକ୍ତ କରିବ। ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବ୍ୟାପକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀରେ ରାଜ୍ୟ ସକ୍ଷମ ହୋଇପାରିବ। ଏହା ବ୍ୟତୀତ 1500ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଟିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।